ହେଇଯାଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ସେ ପାହାଡ଼ ଉପରକୁ ଅଛି, ଏଇ ଡାଉନ୍ ତଳକୁ ଯୋଉଟା ସେଇଟା ଦେଖନ୍ତୁ, ଟିକେ ଗାର୍ଡେନ ଭଳିଆ ହେଇଛି, ସେପଟେ ପାର୍କ ଟାଇପର ହେଇଛି, ଛୁଆମାନେ ଆସୁଛନ୍ତି। ଆଉ ସୋମବାର ମନ୍ଦିର ବନା ହେଇଛି, ଆପଣ ଦେଖିବେ କେତେ ସୁନ୍ଦର ଦେଖାଯାଉଛି।
Hi friends, welcome back to our channel. ଇଏ ଆମ ସହିତ ମନ୍ଦିର ଯିବାର ଥିଲା, କିନ୍ତୁ ଇଏ ଗଲାନି। ଇଏ ଏବେ ଶୋଇକି ଉଠିଛି। ଠକଟା ଠକିଦେଲୁ ତ ମତେ ଆଜି ନା। ତମ ଘରେ କ'ଣ ଲଗେଇଛୁ? ଦେଖନ୍ତୁ, ଝାଡ଼ୁବାଲି ଝାଡ଼ୁ କରୁଛି ଏବେ।
ଆମେ ଏବେ ବାହାରିଲୁ, ମୋ ବାବା ଯାଉଛୁ। ଶିଖା ଗଲାନି, ଶିଖା କହିଥିଲା ଉଠିବ ବୋଲି, କିନ୍ତୁ ସେ ଶୀଘ୍ର ଉଠି ପାରେନି, ତାର ଲେଟ୍ ହେଇଗଲା। ସେ ଏବେ ଉଠିଛି, ଗାଧେଇବ, ଲେଟ୍ ହେବ ବୋଲି ବାବା କହିଲେ ଆମେ ଆଗ ପଳେଇବୁ, ତ ଆଉ କେବେ ଯିବୁ।
ସକାଳୁ ସକାଳୁ ଗାଧେଇକି ଏମିତି ବାହାରେ ବାଇକରେ ବୁଲିବାର ମଜା ବି ବହୁତ ନିଆରା। ବହୁତ ମତେ ତ ବହୁତ ଭଲ ଲାଗେ। କାହାକୁ କ'ଣ କେମିତି ଭଲ ଲାଗେ ନା ନାହିଁ। ମୁଁ ପୁଣି ଗାଧେଇ ଦେଇଛି ଆଉ ଥଣ୍ଡା ଲାଗୁଛି ଏବେ ଟିକେ, ଗରମ ପୁଣି ବଢି ଯାଇଥିଲା।
ଦେଖନ୍ତୁ କେମିତି ବହୁତ ଫ୍ରେଣ୍ଡସ୍, ଶିବ ମନ୍ଦିର ବୁଲିବାର ଭାରି ମଜା। ମନ୍ଦିର ପହଞ୍ଚି ଯାଇଛୁ। ଏଇଠି ହେଉଛି ସୁନ୍ଦର ସୁନ୍ଦର ମନ୍ଦିର। ବହୁତ ଭିଡ଼ ହେଇଯାଇଛି। କଣଟା ଏପଟେ କେତେ ଭିଡ଼ ହେଇଛି। ମୁଁ ଏପଟେ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଶ୍ରାବଣ ସୋମବାର ପାଇଁ ବହୁତ ଭିଡ଼ ହେଇଛନ୍ତି ଏଠି। ବହୁତ ଗାଡ଼ି ଦେଖିପାରୁଥିବେ ପାର୍କିଂ ଯାଇକି ଲାଗିଛି। ଏ ମନ୍ଦିରଟି ଗାଁ ଲୋକଙ୍କ ସମସ୍ତେ ମିଶିକି ବନେଇଛନ୍ତି। ଆକ୍ଚୁଆଲି ବହୁତ ପିସ୍ ଜାଗାଟି। ମୁଁ ଆଗରୁ ଆସିଛି, ଶିଖା ବି ବହୁତ ଥର ଭିଡ଼ିଓ ବନେଇଛି, ଆପଣ ଦେଖିଥିବେ। ତ ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରଟା। ଆସିଛନ୍ତି ବାବାଙ୍କ ସହିତ ମୋର। ବାପା ଏଇଠୁ ଦୀପ ଗୋଟେ ନେଇକି ଯିବେ।
କେତେ ସୁନ୍ଦର ସବୁ ମୂର୍ତ୍ତି। ଆପଣ ଏଟା ଟାଇମ୍ ଦେଖେଇ ଦଉଛି। ଆକ୍ଚୁଆଲି ବହୁତ ସୁନ୍ଦର ମନ୍ଦିରଟି ଆପଣ ଦେଖିପାରୁଥିବେ, କଲରଫୁଲ୍ ମନ୍ଦିର ବି, କଲର କାରୁକାର୍ଯ୍ୟ ବହୁତ ଭଲ ସୁନ୍ଦର ଭାବେ ହେଇଛି। ଭରା ହେଇଯାଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଏଠି ପାହାଡ଼ ଉପରକୁ ଅଛି, ଏଇ ଡାଉନ୍ ତଳକୁ ଯୋଉଟା ସେଇଟା ଦେଖନ୍ତୁ, ଟିକେ ଗାର୍ଡେନ ଭଳିଆ ହେଇଛି, ସେପଟେ ପାର୍କ ଟାଇପ୍ର ହେଇଛି, ଛୁଆମାନେ ଆସୁଛନ୍ତି। ଆଉ ସୋମବାର ଟାଉନଠୁ 7-8 କିଲୋମିଟର ସମଥିଙ୍ଗ ଦୂର ହେବ, ବେଶୀ ଦୂର ବି ହେବନି। ସୋ ଦେଖନ୍ତୁ, ଏପଟେ ବି ଆଉ ଗୋଟେ ମନ୍ଦିର, ମା ପାର୍ବତୀ ମନ୍ଦିର। ତ ଫ୍ରେଣ୍ଡସ୍, ଏଇ ମନ୍ଦିରଟି ଆକ୍ଚୁଆଲି ପାହାଡ଼ ଉପରେ ହେଇଛି। ଏଇ ଗାଁର ଲୋକେ ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ସମସ୍ତେ ଆସନ୍ତି ପ୍ରାୟ, ତାଙ୍କର ରୋଟେସନ୍ ୱାଇଜ୍ ଏଠି କିଏ କ'ଣ ସଫା କରିବେ, କ'ଣ ହେବ, ସେଇଟା ସେମାନେ ଡିସାଇଡ଼୍ କରିକି କରନ୍ତି। ଆଉ ସେଥିପାଇଁ ଏତେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ମନ୍ଦିର। ସେ ପୂଜକ ବି ଏଇ ଗାଁର। ଏଇ ଗାଁ ଏଇଟା ଗୋଟେ ଷ୍ଟୋରି ଅଛି ଆକ୍ଚୁଆଲି, ସେ ଷ୍ଟୋରିଟା ମୁଁ କ୍ଲିୟର ଜାଣିନି। ଗୋଟେ ଟାଉନଠୁ ବହୁତ 7-8 କିଲୋମିଟର ଦୂରରେ ଅଛି। ଏବେ ଦେଖନ୍ତୁ, ଯେଉଁ କାଉଡ଼ିଆ କୁହାଯାଏ ନା, ତ ସେମାନେ ଆସିଗଲେଣି ପୂଜା ପାଇଁ।
ଦେଖନ୍ତୁ ଜାଗା, ଏଇଟା ମନ୍ଦିର। ମନ୍ଦିର ବହୁତ ଶାନ୍ତି, ଆପଣ ଫିଲ୍ ବି କରିପାରୁଥିବେ। ଆଉ ଏବେ ଦେଖନ୍ତୁ କାଉଡ଼ିଆଙ୍କ ଭିଡ଼ ହେଲାଣି ଧୀରେ ଧୀରେ। ମନ୍ଦିର ସକାଳ ଟାଇମ୍ ପୂଜା ଚାଲିଛି। ଦେଖନ୍ତୁ ଏପଟକୁ ଛୁଆମାନେ ସବୁ ଖେଳୁଛନ୍ତି ବି। ତ ପୂଜା।
360 ଭ୍ୟୁଟା ମନ୍ଦିରର ଆପଣ ଦେଖିପାରୁଥିବେ। ମୁଁ ଆଉ ଥରେ ପୁରା ସ୍ଲୋ ବି ନେଉଛି।
ପାହାଡ଼ ଉପରେ ମନ୍ଦିର, ସେପଟେ ଗୋଟେ ପାଣି ବି ଜଳା।
ଜଳାଶୟଟେ ବି ଥିଲା, କୁଆଡ଼େ ଗଲା କେଜାଣି। ସିଦ୍ଧେଶ୍ୱର ମନ୍ଦିର ତ ଦେଖନ୍ତୁ, ଶମ୍ଭୁ ବାବା ଆମର ଶିବ ଠାକୁରଙ୍କୁ ଜଗିଛନ୍ତି। ନାଁ ହେଉଛି ସିଦ୍ଧେଶ୍ୱର ବାବା, ଠାକୁରଙ୍କ ଜଗାର ନାଁ ହେଉଛି ସିଦ୍ଧେଶ୍ୱର। ତ ଫାଇନାଲି ମୁଁ ଏବେ ମନ୍ଦିରରୁ ବାହାରିଲି। ମନ୍ଦିର ଦର୍ଶନ ହେଇଯାଇଛି ବହୁତ ସୁନ୍ଦର ଭାବେ। ଆପଣ ଦେଖୁଥିବେ ଲୋକେସନଟା ବହୁତ ସୁନ୍ଦର ଲାଗୁଛି। ବାହାର ଆମେ ଘରକୁ ଏବେ ବାହାରିଲୁ।
ଭୋଗ ମଣ୍ଡପ ହେଇଗଲା।
ଟାଇମ୍ ହେଲା। ତ ଆମେ ଏବେ ଘରକୁ ବାହାରିଲୁ, ସରିଗଲା ଆମର ମନ୍ଦିର ଦର୍ଶନ ଏବେ।